ବଡ଼ମାନଙ୍କୁ ମୋର୍ ନମସ୍କାର, ସାନମାନଙ୍କୁ ମୋର୍ ସ୍ନେହ। ଗୁଡ୍ ମର୍ଣ୍ଣିଂ ନାଇଁ କହେଁ, କାଁ ଯେ କି ବହୁତ ଡେରି ହେଇଗଲାନ। ମୁଇଁ ଉଠବାରଟା ଉଠଲି, ଡେରିକେ ଉଠଲି, କାଁ ଯେ ଠକବି। ଆଉ ମେଡ଼ିସିନ ଲାଗି ରାତି ଭର ଛାଟି ପିଟି, ସକାଳୁ ସକାଳୁ ମୋତେ ନିଦ ଲାଗୁଛେ, ଉଠୁଛେଁ, ଶୋଉଛେଁ, ଉଠୁଛେଁ, ଶୋଉଛେଁ, ଉଠୁଛେଁ, ହେନ୍ତା ହଉଛେ ମୋର୍ ସାଙ୍ଗେ। କ୍ୟାମେରାଟା ଟିକେ ଟେଢ଼ା ଅଛି। ହେନ୍ତା ହଉଛେ। ଆଉ ମେଡ଼ିସିନ ଖାଇଲି ଆଉ ଟିଫିନ୍ ଖାଇଲି। ଟିଫିନ୍ ମାୟା ମୋର୍ ଭଉଣୀ ଆଣିଥିଲା। ମାୟା ସିମେଇ ଉପମା କରିଥିଲା, ଟିକେ ଖାଇଲି। ଆପଣମାନେ ସିମେଇ ଉପମା କରସନ୍ ୟା କହିବେ। ସିମେଇ ଉପମା ସେୟାର ତ ମୁଇଁ ନାଇଁ କରି, କେନ୍ତା କରସନ୍ କାଣା ମୁଇଁ ବତାବି ଥରେ ଆପଣଙ୍କୁ। ଆଜି ତ ଗୁରୁବାର ଏ, ସାଇବାବାଙ୍କର ଦିନ ବି ଏ। ମୁଇଁ ନାଇଁ କହିବାର୍ କାଁ କି ପୂଜା ପୂଜି ନାଇଁ କରବାର୍ ବୋଲେ ମୁଇଁ କିଛି ଆପଣଙ୍କୁ ନାଇଁ କହବାର୍। ଆଜି ସାଇବାବାଙ୍କର ପୂଜା କରସୁଁ, କରାହେସି, କିନ୍ତୁ ଏଥିର୍ ଲାଗି ମୋର୍ କାକା ଶ୍ୱଶୁର ଯେନ୍ ଖରାପ ହେଇଛନ୍, ହେଥିର୍ଲାଗି ନାଇଁ କରବାର୍ ଆମେ କିଛି ପୂଜାପୂଜି। ଏବେ ତ 12 ଦିନ ହେଲା ପରେ ଯାଇକିରି ସବୁ, 12 ଦିନ ହେଲା ପରେ ବି ରଜ ଲାଗି ଯାଉଛେ। ରଜ ସରିଲା ପରେ ଯାଇକିରି ପୂଜାପୂଜି କରିହେବା। ହେତ୍କି ବେଲେ ତକ୍ ପୂଜାପୂଜି କିଛି କରି ନାଇଁ ହୁଏ। 17 ତାରିଖ ଯାଇକିନା ବୋଧେ ଆମେ ଆମର୍ ପୂଜା ହେବା କି ଆମର୍ ହାଣ୍ଡି ସରା ହେସି, ହାଣ୍ଡସରା କହେସନ୍ ଆମର୍ ଏଇ ସାଇଡ଼୍ରେ, ସବୁ କରାହେବା, ତାପରେ ପୂଜା ହେବା। ଲେକିନ୍ ଆମେ ଶୁଦ୍ଧି ହେଇଯାଇଥିମୁ, ସଫା ସଫା ହେଇଯାଇଥିମୁ 12 ଦିନ। ଦଶା ତ ଶନିବାର ପଡ଼ୁଛେ, ଆମେ ସଫା ହେଇଯାଇଥିମୁ ବହୁତ ଜଲ୍ଦି। ତାରପରେ ସିଆଡ଼େ ଆଉ 2-3 ଦିନଟେ ଲାଗ୍ବା ପୂଜା କଲା ବେଲକେ। ହେଥିର୍ଲାଗି ମୁଇଁ ସାଇବାବାଙ୍କ ବିଷୟରେ ଜଣେ କହିଥିଲେ, ମୁଇଁ ନାଇଁ କହେବାର୍, କହେବି। ମୁଇଁ ଆଉ ଗୋଟେ ବ୍ଲଗ୍ରେ ବି କହିଥିଲି ସେ କଥାଟା। ଆଜି ଡେରିକେ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ମିନିମମ୍ 12, 1, 1, 1:30 ହେଇଗଲାନ। ଦେଖୁନ୍। 1:30 ହେଇଗଲାନ। ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି ବୋଲତେ ସିଆଡ଼େ ସକାଳୁ ଉଠଲି, ଟିଫିନ୍ ଖାଇକିନା ପନିପରିବା ଟିକେ କଟାକଟି କରି ଲାଗଲି। ଆଉ ଆଇଲି ଆଉ ଫେର୍ ଶୋଇ ପଡ଼ିଥିଲି। ମୋତେ କାଁ ହେଲା ଯେ ନିଦ ହେଇଯାଉଛେ ବହୁତ, ମେଡ଼ିସିନ ଲାଗି କାଣା ଯେ ମୁଇଁ ଜାନି ନାଇଁ ପାରବାର୍, ପୁରା ଶୋଇ ପଡ଼ୁଛେଁ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ମୋତେ, ଶୋଇ ପଡ଼ୁଛେଁ ପୁରା। ଇମାନେ କହିଲେ ତୁମକୁ ଯଦି ଭଲ୍ ନାଇଁ ଲାଗୁଛେ ଶୋଇ ପଡ଼। ଆଉ ପାଟିଟା ଖାଲି ଶୁଖି ଯାଉଛେ, ଖାଲି ଶୁଖି ଯାଉଛେ, ଖାଲି ପାଣି ପିଇବାର୍ ଲାଗି ମନ୍ ଲାଗୁଛେ, ଆଉ କିଛି ନାଇଁ। କାଁ ଯେ ଏନ୍ତା ଶୁଖୁଛେ ମୋତେ କହିବେ ତ। ଆଘ ଏନ୍ତା ନାଇଁ ହଉଥିଲା, ଏଇଟା ବୋଧେ ସୁଗର ଲାଗି କାଣା ଯେ ହେନ୍ତା ହଉଛେ, ଖାଲି ଶୁଖି ଯାଉଛେ ପାଟିଟା। ପାଣି ନାଇଁ ପିଇଲେ ମୁଇଁ କଥା ହେଇ ନାଇଁ ପାରବାର୍ ଆପଣଙ୍କ ସାଙ୍ଗେ। ଆଉ ଯେତେବେଲେ ପାଣି ନାଇଁ ପିଇବି ମୁଇଁ କଥା ବି ହେଇ ନାଇଁ ପାରେ, ବନ୍ଦ କରିଦେସି। କାଲି ଆମେମାନେ ଦେଖିଥିବେ ମୁଇଁ ଛାଡ଼ିଛେଁ, ସମ୍ବଲପୁର ଯାଇଥିଲୁ। ଆମେ ଟିକେ ଘରୁ ବାହାରୁ ବାହାରୁ କାମ ଦୁଇ ତିନିଟା ବାଟ ରାସ୍ତାରେ ପଡ଼ିଗଲା, କାମ ସବୁ ସାରିଲୁ ଆଉ ଗଲୁ ବୋଲେ ଟିକେ ଲେଟ୍ ହେଇଗଲା। ଆମେ ଡେରିକେ ଟିକେ ପହଞ୍ଚିଲୁ, ସେନେ ଖାଇ ପିଇକିନା ଶୀତଳ ଖାଇଲୁ ଆଉ ଭେଟା ଭୁଟି କରିକିନା ଫେର୍ ରାତି ପଳେଇ ଆଇଲୁ। 10:30, 11 ବଜେ ଭିତରେ, 10:30 ବଜେ ଉପରେ ହେଇଥିଲା, ଆମେ ପହଞ୍ଚି ଗଲୁ। ଠିକ୍ ଠିକ୍ ସେ ଗଲୁ, ଠିକ୍ ଠିକ୍ ସେ ଆଇଲୁ, କିଛି ଅସୁବିଧା ନାଇଁ ହେଇ। କାଁ କରବେ, ରାସ୍ତା ଗଲା ବେଲେ ଲେକିନ୍ ବହୁତ ଭିଡ଼ ଥିଲା। ମୁଇଁ ଏତ୍କି ମୁଇଁ କହିଲି ଯେ ଆମର୍ ଗାଡ଼ିରେ କଥା ହେଲୁ ଆମେ ମାନେ, ଏତ୍କି ଭିଡ଼ ବୋଲେ ଲକଡାଉନ୍ ବନ୍ଦ ଖୋଲିଦେଲାକେ ଏତ୍କି ଭିଡ଼ ବୋଲେ ଅସୁବିଧା ନୁହେଁ କେଁ ଭାବୁନ୍ ତ। ଟିକେ ସମସ୍ତେ ବୁଝବାର୍ କଥା, ଯାହାକେ ଜରୁରୀ ଏ ସେମାନେ ବାହାରବା କଥା। ଟ୍ରକ୍ ମାନେ ଦେଖିବେ, ଗାଡ଼ି ଦେଖିବେ, କେତେ ଭିଡ଼ କାଲି ରାତିରେ ହେଇଥିଲା। ସେଇ ଭିଡ଼ରେ ଏକା ଆମେ ଦୁଇ ତିନିଟା ଜାଗାରେ ଇଏ ଅଟକି ଅଟକି ଗଲୁ, ଫେର୍ ବି ପହଞ୍ଚି ଗଲୁ ଠିକ୍ ଠିକ୍ ସେ। ଆଉ ଆପଣଙ୍କ ସାଙ୍ଗେ ବହୁତ କଥା ମୁଇଁ ସେୟାର କରିବି, ମୋର୍ ସାନ ଥିଲା ବେଲୁ ବଡ଼ ହେଲା ତକ୍ କେନ୍ତା ଗୋଟେ ଗୋଟେ ମୋମେଣ୍ଟ କହେବି। ମୋର୍ ଦେହ ଟିକେ ଭଲ୍ ହେଇଯାଉ, ମୁଇଁ ଆପଣଙ୍କ ସାଙ୍ଗେ ସବୁ କଥା ସେୟାର କରିବି। ଏବେ ଇଏ ଅଫିସରୁ ନାଇଁ ଆସବାର୍, ଆସିଲେ ଏବେ ଖାନା ପିନା ହେବା। ଆଜି ରନ୍ଧା ହେଇଛେ, ସେ କହୁଥିଲେ ମିଶେଇକି ତରକାରୀ କର ବୋଲାକେ ଯାହା ଯାହା ପରିବା ଥିଲା ମିଶେଇକିରି ଆଜି ତରକାରୀ କରାହେଇଛେ, କଟା ହେଇଛେ। ସକାଳୁ ଇଏ ରୁଟି ଖାଇଗଲେ, ଇଏ ସିମେଇ ଉପମା ପସନ୍ଦ ନାଇଁ କରନ୍, ରୁଟି ଖାଇକିରି ଗଲେ। ଆଉ ରୁଟି ଆଉ ତ ପୋଟଳ ଆଳୁ ତରକାରୀ କରିଦେଲାକେ ସେ ଖାଇକିରି ପଳାଲେ। ମୋତେ କହୁଛନ୍ତି କେତେ ଇଏ, ତାଙ୍କର ବି ଦେହ ଭଲ ନା, ଲେକିନ୍ ସେ ଫିଟ୍ ଅଛନ୍, ଲେକିନ୍ ମୁଇଁ ଫିଟ୍ ହେଇ ନାଇଁ ପାରବାର୍। ମୋତେ ବି ଫିଟ୍ ହେବାର୍ ଲାଗି ଶୋଇକିରି ଉଠିଲେ ଭଲ୍ ଲାଗୁଛେ, ଶୋଇକି ଉଠିଲେ ଫିଟ୍ ହେଇକିନା କିଛି ଗୋଟେ କରବାର୍ ଲାଗି ଇଚ୍ଛା ଲାଗୁଛେ, ଲେକିନ୍ କରି ନାଇଁ ପାରବାର୍। ମୋର୍ ସାଙ୍ଗମାନେ ବି ମୋତେ ଫୋନ୍ କରୁଛନ୍, ମୁଇଁ ତାଙ୍କର୍ ସାଙ୍ଗେ କଥା ବି ହେଇ ନାଇଁ ପାରବାର୍। ଆଉ କାଲି ବି ଫୋନ୍ ହେଇଥିଲା, ଆଜି ବି ଫୋନ୍ ହେଇଥିଲା, ମୋର୍ ଘରର୍ ଲୋକ୍ ବି ଫୋନ୍ କରୁଛନ୍। ମୁଇଁ ଯେତେବେଲେ ମୋର୍ ମୁଡ଼୍ଟା ପୁରା ପେନ୍ ହଉଛେ, ମୁଇଁ କାହାରି ସାଙ୍ଗେ କଥା ବି ନାଇଁ ପାରବାର୍। ହେତ୍କି କଥା ହେବି କହିଲେ ବି ହେଇ ନାଇଁ ପାରବାର୍, ବୋଲେ ହେନ୍ତା ହେଇଯାଉଛେ। ଠିକ୍ ଅଛେ, ମୁଇଁ ଆସୁନି, ଖାନା ପିନା ସରୁ ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି।
ହେଲ୍ଦି ଟେଷ୍ଟି ବନାନା ସେକ୍ ବନାମା, ତାର୍ ଲାଗି ଆମେ ନେମା କଦଳୀ, କ୍ଷୀର, ବହୁତ କମ୍ ଜିନିଷରେ ହେବା ଦେଖୁନ୍, ଆଉ ମହୁ ଆଉ ବସିଲ୍ ସାଙ୍ଗେ ଚିନି ଟିକେ ମିଶେଇକିରି ନେମା। ଦେଖୁନ୍, ତୁଳସୀ ମଞ୍ଜି ଯେନ୍ଟା କହେସନ୍। ଗ୍ରାଇଣ୍ଡରରେ ଏଇଟା ଗୋଟେ ଗ୍ଲାସ୍ ଖାଲି ପହିଲା ବନା ହଉଛେ। ଦେଖୁନ୍, କଦଳୀ ଗୋଟେ କାଟିଦେମା, ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡରରେ ପହଲା କାଟିଦେମା ତାକେ। ତାପରେ ସେଥିରେ ଆମେ କ୍ଷୀର ଟିକେ ଦେମା। କଦଲୀକେ କାଟିଲା ପରେ କ୍ଷୀର ମିଶାମା। ଆଉ ଏଇଟା ସକାଳୁ ବି ଆମେ ବ୍ରେକଫାଷ୍ଟ ନାଇଁ କରିକିନା ଏଇଟା ଗ୍ଲାସେ ପିଇଦେଲେ ପେଟ ପୁରା ଭରି ଯାଏସି, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ବସିଲ୍ ସିଡ୍ ଆଉ ଚିନି ଦେମା ଆଉ କ୍ଷୀର ଅଧା କପ୍ ଦେମା। ସେଥିରେ ଅଧା କପ୍ କ୍ଷୀର, ଅଧା କପ୍ ପାଣି ମିଶେଇକିନା ସେଟାକେ କର୍ମା। କ୍ଷୀର ଟିକେ, ଏଇଟା ତ ଗାଢ଼ା କ୍ଷୀର ଏ, ଅଧା କପ୍ ପାଣି ମିଶାମା। ଦେଖୁନ୍, ଯେତେ କ୍ଷୀରକେ ହେତ୍କି ପାଣି ଦେଇକିନା ତାକେ ଗ୍ରାଇଣ୍ଡିଙ୍ଗ କର୍ମା। ବହୁତ ଇଜି ଏ, ଆପଣମାନେ ବି ଘରେ କରିପାରିବେ। ସେଥିରେ ମହୁ ଆପଣମାନେ ଯେନ୍ତା ଚାହିଁବେ ମହୁ ଦେଇପାରିବେ। ଆଉ ଚିନି ଯଦି ଯିଏ ନାଇଁ ଖାଇବାର୍ ଲାଗି ଚାହିଁବେ, ଚିନି ନାଇଁ ଦେଲେ ବି ଚଲ୍ବା। ମହୁ ଦିଆ ହଉଛେ, ମହୁରେ ବି ମିଠା ଅଂଶଟା ପଳେଇ ଆସ୍ବା। ଦେଖୁନ୍, ଆମର୍ ଗ୍ରାଇଣ୍ଡିଙ୍ଗ କଲା ପରେ ରେଡ଼ି ହେଇଗଲା। ଆଉ ତାର୍ ଉପରେ ଆମେ କାଜୁ ନାଇଁ ସଜଉଁ, କାଜୁ ବିନା ଯେନ୍ ଯେନ୍ ଆପଣଙ୍କ ପାଖେ ଡ୍ରାଏ ଫ୍ରୁଟ୍ ଥିବା ସେଟା ସଜେଇ ପାରବେ। ମୁଇଁ କିସମିସ୍ ସଜେଇ ଦେଇଛେଁ ଦେଖୁନ୍, ପିସ୍ତା ବାଦାମ ବି ସଜେଇ ପାରବେ। ଏଇଟା ଉପାସ ଥିବି, ଉପାସ ଉପସି ଯେନ୍ ଆମେ କରସୁଁ, ହେଥିରେ ବି ପିଇଦେଲେ ବହୁତ ହେଲ୍ଦି ଏ, ବହୁତ ଭଲ୍ ଏ। ଆଉ ଛୁଆମାନେ ଯେନ୍ମାନେ କଦଲୀ ବି ନାଇଁ ଖାଇବାର୍, ସେମାନଙ୍କୁ ବି ଏଇଟା ଏନ୍ତା କରିକି ଦେଲେ ବହୁତ ଭଲ୍ ଏ, ଯଦି ଛୁଆମାନେ ପିଇ ପାରୁଛନ୍ ବୋଲେ। ବହୁତ ବହୁତ ଟେଷ୍ଟ ଥିଲା, ମୋର୍ ପୁଅ ପିଇଲା ଆଜି। ଚାଲୁନ୍, ଗୋଟେ କଢ଼େଇରେ ତେଲ ଦମା। ଏଇଟା ମିଶେଇକିରି ପରିବା ସବୁ ଥିଲା ତ ବୋଲେ ମିଶେଇକିରି ତରକାରୀ କରାହଉଛେ। ଦେଖୁନ୍, ଆଗ ସୋରଷ ଦେଇଦେମା ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ହଳଦୀ ଦେଇଦେମା, ଟମାଟୋ ଦେଇଦେମା। ସେଥିରେ ବିନା ପିଆଜ ରସୁଣରେ ରନ୍ଧା ହଉଛେ। ଲୁଣ ସବୁ ଦେଇଦେମା ସେଥିରେ ଆଉ ମସଲା ଗୁଣ୍ଡ ଟିକେ, ସବଜି ମସଲା ଦେଇକିରି ତାକେ ଟମାଟୋକେ ଟିକେ ଭାଜିଦେମା ତେଲଥି। ପହେଲା ତେଲଥି ଭାଜିଲା ପରେ ଦେଖୁନ୍, ଢାପିଦେମା ତାକେ। ଢାପିଦେଲା ପରେ ଟମାଟୋଟା ସିଝିଯିବା। ସିଝିଗଲା ପରେ ପରିବା ସବୁ କାଟିକି ରଖିଥିମା। ଦେଖୁନ୍, ସିଝି ଆଇଲାନ। ଖାଲି ମସଲା ଗୁଣ୍ଡରେ କରାହେଇଛେ, ଲୁଣ, ହଳଦୀ ଆଉ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଥି, ଆଉ କିଛି ଦିଆ ନାଇଁ ହେଇ। ପରିବା ସବୁ ଆପଣଙ୍କ ପାଖେ ଯେନ୍ ଯେନ୍ ପରିବା ଥିବା, ମାଖନ୍, ବାଇଗଣ, ପୋଟଲ, ଝୁନଗା, ଆଜିକାଲି ଯେନ୍ଟା ମିଲୁଛେ। ଆଉ ମୋର୍ ପାଖେ ଲାଲ୍ ଚନା ଟିକେ ଥିଲା, ସେଟା ବି ମିଶେଇ ଦେଇଛେ ମୁଇଁ ଦେଖୁନ୍। ଆଉ ପରିବାକେ ଦେଇକିରି ସନ୍ତୁଲି ଦେମା। ଏନ୍ତା ବି କଲେ ଭଲ୍ ଲାଗ୍ସି। ଭଲସେ ଦେଖୁନ୍, ସବୁ ପରିବାକେ ଦେଇଦେମା ଆଉ ଭଲସେ ମିଶେଇଦେମା। ଆପଣଙ୍କ ପାଖେ ଆଉ ଯଦି କିଛି ପରିବା ଥିବା ବୋଲେ ବି ଦେଇପାରବେ, ଫୁଲକୋବି ଏନ୍ତା। ମୁଇଁ କିଛି ନାଇଁ ଦେଇ, ଯେନ୍ଟା ଥିଲା ମୁଇଁ ହେଇଟା ଆଳୁ ଉଳା ଦେଇକିନା ସବୁକେ ଭଲସେ ମିଶେଇ ଦିଆହେଇଛେ ଦେଖୁନ୍। ଆଉ ଶୁଖା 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 ଘାଣ୍ଟି ହେଇଯିବା। ଆଉ ଯଦି ଟିକେ ପାଣି ଲାଗଲେ ଚିଟି ଦେବେ, ପାଣି ହେନ୍ତା ହିଁ ବାହାରବା। ଲୁଣ ପଡ଼ଲେ ତ ଏକା ସାଙ୍ଗେ ପାଣି ବାହାରସି, ହେଇ ପାଣି ଏକା ସିଝିଯିବା। ଦେଖୁନ୍, ପାଣି ବାହାରିଛେ, ପାଣି ଦେବାର୍ ଲାଗି ନାଇଁ ପଡ଼େ, ହେଇଥି ଏକା ସିଝିଗଲା। ଦେଖୁନ୍, ଲାଲ୍ ଚଣା ପଡ଼ିଥିଲା, ଲାଲ୍ ଚଣା ବି ପକେଇକି ଦେଖିବେ, ତରକାରୀ କରିବେ, ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, କେଡ଼େ ବଡ଼ ବଡ଼ ମାୟା। ଏଇଟା ମୋର୍ ଭଉଣୀ ଯେନ୍ ତାଙ୍କର୍ ସ୍କୁଲ ଷ୍ଟାଫ୍ ଜଣେ, ତାଙ୍କର୍ ବଗିଚାର ମାୟା ଏ। ବହୁତ ବଡ଼ ବଗିଚା ଅଛେ ତାଙ୍କର୍, ମାୟା ଫଲସି, ସେନୁ ଏଇଟା ପଠେଇ ଦେଇଛନ୍ ଆମକୁ। ଦେଖୁନ୍, କେତେ ମାୟା, ପୁରା ବଡ଼ ବଡ଼ ମାୟା, ବହୁତ ଟେଷ୍ଟ ଅଛେ। ମାୟା ଖାଇଲେ ଭଲ୍ ଦେହ ପକ୍ଷେ ବି।
ଆପଣ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାନ। ଏଇଟା ଦ୍ୱିପହରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇଥିଲି ତ ସକାଳୁ କଥା ନେଇ ଯେନ୍ତା କହିଥିଲି। ଏଇଟା ଆଇଲେ ଖାନା ପିନା ଖାଉ ଖାଉ 3 ବାଜିଗଲା ସମସ୍ତଙ୍କ, 3 3:30 ହେଇଗଲା। ଯାହା ଖାଇଲେ ବି ତ ବିଲକୁଲ ଭଲ୍ ନାଇଁ ଲାଗ୍ବା, ଟିକେ ଅଧେ ଖାବାର୍ ଲାଗି ରୁଚବାର୍ ନାଇଁ ଗରମ ଲାଗି। ଏତ୍କି ଗରମ ହଉଥିଲା ଯେ ଏବେ ହଠାତ୍ ବର୍ଷା ଟିକେ ଟିକେ ଦଉଛେ, ବେଶୀ ଜୋର ନାଇଁ, ଝିପିର୍ ଝିପିର୍ ବର୍ଷା ଷ୍ଟାର୍ଟ ହେଇଗଲାନ। ମୌସୁମୀଟା ପଳେଇ ଆଇଲାନ ବୋଧେ, ଏଥିର୍ଲାଗି ଏତ୍କି ଜଲ୍ଦି ପଳେଇ ଆଇଲାନ। ଦେଖୁନ୍, ଆଉ ନ୍ୟୁଜ୍ରେ କହୁଥିଲା ଏଇ ମୌସୁମୀଟା ପଳେଇ ଆଇଲାନ ବୋଲି, ଲେକିନ୍ ଜୁନ୍ ମାସ ହେଇଛେ, ପଳେଇ ଆଇଲାନ। ଆଗ ତ ରଥଯାତ୍ରା ବେଲେ ପ୍ରାୟ ବର୍ଷା ହୁଏ। ରଥଯାତ୍ରା ବହୁତ କମ୍ ଦିନ ଅଛେ। ଏଥର କେନ୍ତା କେନ୍ତା କରବେ ଯେ ରଥ ଲକଡାଉନ୍ ଲାଗି ଦେଖମା, ଦେଖୁଁ କାଣା ହେବା ଯେ। ସେଥିର୍ ଲାଗି ବେଶୀ ତ ନାଇଁ କରବା କଥା। ଏତ୍କି ବଢ଼ିଗଲାନ, ଏବେ ଜଷ୍ଟ ଆମେ କଥା ହଉଥିଲୁ ନ୍ୟୁଜ୍ରେ, ଆମ ସାନଟା ଦେଖୁଥିଲା, କହୁଥିଲା ଏତ୍କି ବଢ଼ିଗଲାନ ଯେ ଆମର ଓଡ଼ିଶାରେ ବହୁତ ବଢ଼ିଗଲାନ ବୋଲି। ପୁରା ଘଣ୍ଟେ 24 ଘଣ୍ଟା ଥି 100 କେତେ ପୁରା ଏବେ ବାହାରିଛେ ପଜିଟିଭ୍ ବୋଲି କହୁଥିଲା। ଏତ୍କି ବଢ଼ୁଛେ। ଆଉ ଯେନ୍ ବି ଦେଖିବେ, ଯେନ୍ ନ୍ୟୁଜ୍ ଦେଖିବେ, ସବୁଥିରେ କହୁଛନ୍ କି ବହୁତ ବଢ଼ିଗଲାନ, ବହୁତ ବଢ଼ିଗଲାନ ବୋଲି। କାଁ କର୍ମା କହୁନ୍, ସବୁବେଳେ ସତର୍କ ରହିବା କଥା। ଆଗ ଲକଡାଉନ୍ ଥିଲା ଯେ ଘରେ ଘରେ ହେଲେ ରହୁଥିଲା, ଏବେ ଲୋକ୍ ବାହାରକେ ବାହାରୁଛନ୍, ବାହାରକେ ବାହାରବା ଲାଗି ବି ଡର ଲାଗଲାନ, କେନ୍କେ ଯିବା ଲାଗି, କେନ୍ସି ଜିନିଷ୍ ଛୁଇଁବା ଲାଗି ଡର ଲାଗଲାନ। କାହାକେ କେତେଲେ ହେଇଥିବା ଆମକୁ ବୋଲେ ଯାହାକେ ବି ଛୁଆ, ସବକର୍ ଘରେ ଛୁଆ ଅଛନ୍, ସବକର୍ ପରିସ୍ଥିତି କେନ୍ତା, କିଏ କାର୍ ଦିହ ପା ଖରାପ ହେଇଥିବା, କାଣା ହେଇଥିବା, କେତେବେଲେ କାହାକେ କେନ୍ ଆଡ଼ୁ ଆସ୍ବା ଯେ କାଣା କହିପାର୍ମା କେଁ କହୁନ୍ ତ? ଏଟା ସବୁବେଲେ ଆମକୁ ଜଗିକି ରହବାର୍ ଲାଗି ପଡ଼ବା ଆଉ ନିଜେ ସତର୍କ ହେବାର୍ ଲାଗି ପଡ଼ବା। ଲୋକେ ବୋଧେ ଭାବୁଛନ୍ ଲକଡାଉନ୍ ଖୋଲିଦେଲା ସବୁ ଠିକ୍ ହେଇଗଲା ବୋଲି ଭାବୁଛନ୍, ଯେନ୍ମାନେ ଜାନି ନାଇଁ ପାରବାର୍। ଯେନ୍ମାନେ ଜାନି ପାରୁଛନ୍ ସେମାନେ ପ୍ରାୟ ଘରେ ରହୁଛନ୍। ଆମେ ବି ପ୍ରାୟ ଘରେ ରହବାର୍ କଥା ଲକଡାଉନ୍ ଥି। ଲକଡାଉନ୍ ନାଇଁ ନ, ଫେର୍ ବି ନିଜକେ ଲକଡାଉନ୍ କରିକି ରଖବାର୍ କଥା ଆଉ ମାନିକିରି ରହବାର୍ କଥା, କିନ୍ତୁ କେହି ନାଇଁ ମାନବାର୍ କଥା। ଠିକ୍ ଅଛେ, ମୋର୍ ନୂଆ ସବସ୍କ୍ରାଇବର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜୁହ୍ନା ଯେନ୍ ମୋର୍ ଭିଡ଼ିଓ ମାନେ ଅଛେ, ପୁରୁଣା ଭିଡ଼ିଓ ମାନେ ସବୁ ଦେଖିବେ ଆଉ କମେଣ୍ଟ କରିବେ, କେନ୍ତା କେନ୍ତା ହେଇଛେ କାଣା ଯେ କହିବେ। ନୂଆ ଆଉ ଯେନ୍ ନୂଆ ନୂଆ ଜିନିଷ୍ ଯେନ୍ଟା ଆଗରୁ ବି ଯେନ୍ଟା ଛାଡ଼ିଛେଁ, ଏଇଟା ବି ମତେ କହିବେ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଲାଇକ୍ କରବାରଟା ଭୁଲବେ ନାଇଁ। ଠିକ୍ ଅଛି, ବାଏ।